ରାହୁଲ। ଆଜି ଆମେ ବାହାରିଛେ ଗୋଟେ ବହୁତ ହି ଖତରନାକ ଆଡ଼ଭେଞ୍ଚରରେ। ଆଉ ଆମେ ଯାଉଛେ ଆଜି ଭାଲୁର ଗୁମ୍ଫା ଦେଖି। ଭାଲୁର ଗୁମ୍ଫା ଭିତରେ କ'ଣ ଅଛି କ'ଣ ନାହିଁ ଆମେ ବି ଜାଣିନି ଏତେବେଳେ ଯାଏଁ, କାରଣ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଭିତରକୁ ଯିବି। ଏଇଟା ଆମ ଗାଁ ପାଖରେ ଅଛି, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଆମେ ଦେଖିବା ତା ଭିତରେ ଭାଲୁ ଅଛି ନା ନାହିଁ। ଆଉ ଆମକୁ ବି ବହୁତ ପ୍ରୋଟେକ୍ସନ୍ ସହିତ ଆମକୁ ଯିବାକୁ ପଡ଼ିବ ଆଜି। କିନ୍ତୁ ଆଜି ମୁଁ ଏକା ଯିବି। ଆଉ ମୁଁ ବି ନୂଆ ରସିଟେ ବି କିଣିଛି ଆଉ ଚଢ଼ିବା ପାଇଁ। ଆମକୁ ଚଢ଼ିବା ପାଇଁ ରସିର ବି ବହୁତ ଆବଶ୍ୟକ ପଡ଼ିପାରେ। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ନେଇକି ଯିବାକୁ ପଡ଼ିବ ସେଠି। ଆମକୁ ଫାଷ୍ଟ ଗ୍ଲୋଭ୍ସ ଦରକାର, ଆମ ହାତ ପ୍ରୋଟେକ୍ସନ୍ ପାଇଁ ଫାଷ୍ଟ ଗ୍ଲୋଭ୍ସ ଦରକାର। ଆଉ ଆମକୁ ରସି ତ ଅଛି, ରସି ନେବାକୁ ପଡ଼ିବ ଆମକୁ ନିଶ୍ଚିନ୍ତ। ଆଉ ଖରା ଜୋର ହେଉଛି, ତେଣୁ କ୍ୟାପ୍ ନିଶ୍ଚିନ୍ତ ନେବାକୁ ପଡ଼ିବ, କ୍ୟାପ୍ ନେବାକୁ ପଡ଼ିବ। ଆଉ ପାଣି ବୋଟଲ ନିଶ୍ଚିନ୍ତ ନେବେ, କାରଣ ଖରା ଯେଉଁ ରେଟ୍ରେ ହେଉଛି, ପାଣି ବିନା ଆପଣ ପୁରା ହଇରାଣରେ ପଡ଼ିଯିବେ। ଆଉ ଛୁରୀ ଆମ ପ୍ରୋଟେକ୍ସନ୍ ପାଇଁ ନିଶ୍ଚିନ୍ତ ଦରକାର। କଟୁରୀଟେ କି ଯାହା ବି ଆପଣଙ୍କ ପାଖରେ ହତିଆର ଅଛି, ରଖିଥିବା ଦରକାର ପାଖରେ, ନହେଲେ ଆପଣ ବହୁତ ହଇରାଣରେ ପଡ଼ିଯିବେ। କାରଣ ଆମେ ଯେଉଁ ଜାଗାକୁ ଯାଉଛେ, ସେଇ ଜାଗାରେ ବହୁତ ହି ଖତରନାକ ପଶୁ ବି ରହିପାରନ୍ତି। ଆଉ ଆମକୁ ନିଶ୍ଚିନ୍ତ ଆମର ଟ୍ରାଇପଡ଼୍ ଦେବା ଦରକାର। ମୁଁ କାଲି ଯେଉଁଟା ତିଆରି କରିଦେଇଛି, ଯେଉଁଟାକି ବହୁତ ଭଲ ଭାବରେ ତିଆରି ହେଇଯାଇଛି ଏବେ, ଆଉ ପୁରା ଷ୍ଟ୍ରଙ୍ଗ ବି ହେଇଯାଇଛି, ଦେଖିପାରୁଥିବେ। ଆଉ ଆମକୁ ଆମ ବ୍ୟାଗ୍ ଦରକାର। ଓକେ, ଏତିକି ହେଇଗଲା। ମୋ ବ୍ୟାଗ୍ ପୁରା ରେଡ଼ି ହେଇଯାଇଛି, ଏବେ ଯାଉଛେ ଆମେ ବାହାରିକି। ମୋ ହରି ଏବେ ଦେଖ ଯିବା ଟାଇମ୍ରେ ବୁଲୁଛି। ସେ ଜମାରୁ ପଞ୍ଜୁରୀରେ ରହୁନି, ସେ ଖାଲି ବୁଲୁଛି। ରୋଷେଇ ଘରେ ଆସିକି ରହିଛି। ଆରେ ଆରେ ଆରେ, ଯିବୁ ଯିବୁ ଆରି। ତାକୁ ଆମେ ପଞ୍ଜୁରୀ ଭିତରେ ଛାଡ଼ିଦେବା। ଯିବୁନୁ ପଞ୍ଜୁରୀ କି? ପଞ୍ଜୁରୀ ଚାଲ। ଯିବନି ବୋଲି ପଞ୍ଜୁରୀ ଯାଉଛି ସେ। ଚାଲ। ସବୁ ରେଡ଼ି ହେଇଗଲା, ଜୋତା ପିନ୍ଧା ବି ରେଡ଼ି ହେଇଗଲା। ଏବେ ଗାଡ଼ି କାଢ଼ି ଯିବା। ଏଇଟା ମୋର ଛୋଟ ଗ୍ୟାରେଜ ଗୋଟେ, ଯେଉଁଥିରେ କି ମୋ ଗାଡ଼ି ଦୁଇଟା ଯାକ ଏ ଭିତରେ ଅଛି। ଏବେ ଆମେ ଆଜି ବାଇକ୍ କି ନେବା, ବାଇକ୍ ନେଇକି ଯିବା, କାରଣ ଆମେ ଯାଉଛେ ବହୁତ ହି ଖତରନାକ ଜାଗାକୁ, ଯେଉଁଠିକି ଯୁଆଡ଼େ ରୋଡ଼ ବି ନାହିଁ। ତେଣୁ ବାଇକ୍ଟି ତଳେ ରଖିବା ପାଇଁ ବାଇକ୍ ନେଇକି ଯିବାକୁ ପଡ଼ିବ। ଓକେ, ମୁଁ ଆପଣଙ୍କୁ ଯାଇକି ସେଇଠି ଦେଖାଉଛି। ମୁଁ ଏବେ ଗୁମ୍ଫାକୁ ଯିବା ପାଇଁ ବାହାରି ପଡ଼ିଛି। ମୁଁ ଏବେ ପାହାଡ଼ ତଳେ ପହଞ୍ଚି ଯାଇଛି ଏବେ। ଆଉ ଗାଡ଼ି ବି ଏବେ ଏଠି ପାର୍କିଂ କରିଦେଇଛି। ଏଠି କିଛି ହେବାର ନାହିଁ ବି। ଆଉ ଏଇପଟେ ବାଟ ମୁଁ ପାଉନି ବି ଏପଟେ କେଉଁ ପଟେ ଯିବା ପାଇଁ, କାରଣ ତିନୋଟି ପାହାଡ଼ ଅଛି। ତିନିଟି ପାହାଡ଼ ଭିତରୁ କେଉଁ ପାହାଡ଼ଟାରେ ଗୁମ୍ଫା ଅଛି ମୁଁ ବି ଏବେ ଜାଣିନି। ମୁଁ ଭାବିଥିଲି ଆସିବେ ମୋ ସାଙ୍ଗରେ କିଏ ବୋଲି, କିନ୍ତୁ କିଏ ଆସିଲେନି, ଏକା ଆଜି ଆସିବାକୁ ପଡ଼ିଲା। ସୋ ଏକା ହିଁ ଯିବାକୁ ପଡ଼ିବ ମୋତେ। ଆମକୁ ଏବେ ସେଇ ଜାଗାକୁ ଯିବାକୁ ହେବ, ସେଇ ଗୁମ୍ଫା ଟିକେ ଯିବା ଆମେ ଏବେ। ଏଇ ଜାଗା କେତେ ଖତରନାକ ଆପଣ ଦେଖିକି ଜାଣିପାରିବେ। କେବଳ ହାଡ଼ ହାଡ଼ ଏଇଠି ସବୁ ପଡ଼ିଛି। ଆର ଅର୍ଥ ହେଉଛି ଏଇ ଜାଗାରେ ନିଶ୍ଚିନ୍ତ ଭାଲୁ କିମ୍ବା କୌଣସି ପଶୁ ରହୁଛନ୍ତି, ଦେଖିପାରୁଥିବେ। କେତେ ହାଡ଼ ପଡ଼ିଛି ଦେଖନ୍ତୁ। ଦେଖିଲେ ଏଇ ଜାଗାରେ କେତେ ହାଡ଼ ପଡ଼ିଛି। ଆଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଖତରନାକ ଜାଗା ଇଏ। ଆଉ ଆଗକୁ ଯିବା ଆମେ, ଦେଖିବା କିନ୍ତୁ ସେ ଗୁମ୍ଫା, ଭାଲୁର ଗୁମ୍ଫା ଅଛି। ଆଉ ଗୁମ୍ଫା ଭିତରେ କ'ଣ ଅଛି ବି ଦେଖିବା ଆମେ ଆଜି। ମୁଁ ଏବେ ପାହାଡ଼ ଉପରକୁ ଚଢ଼ିବା ଷ୍ଟାର୍ଟ କଲେ ଏବେ। ଆଉ ଏବେ ଏତିକି ବାଟ ଆସିଛି, ମୁଁ ଏବେ ହାଲିଆ ହେଇଗଲିଣି, କାରଣ ବ୍ୟାଗ୍ ପୁରା ଭାରି ଅଛି ଆଉ ତା ସହିତ ଏ ରସି ବି ବହୁତ ଭାରି ଅଛି। ଓକେ, ଆମେ ଉପରକୁ ଏବେ ଯିବା। ଏ ଜାଗାରେ କେହି ବି ନାହାନ୍ତି, ପୁରା ସୁନସାନ ଜାଗା। ଆଉ ଟିକେ ଟିକେ ନର୍ଭସ୍ ବି ମୋତେ ଲାଗୁଛି, କିନ୍ତୁ ଆମେ ଉପରକୁ ଯିବା। ମୁଁ ଆପଣଙ୍କୁ ଦେଖେଇବି, କହିଛି ମାନେ ଆଜି ମୁଁ ଆପଣଙ୍କୁ ଦେଖେଇବି ଭାଲୁର ଗୁମ୍ଫା। ପହଞ୍ଚିଗଲେଣି ପାଖାପାଖି। ଆଉ ମୁଁ ପୁରା ହାଲିଆ ବି ହେଇଗଲେଣି। ଦେଖିପାରୁଥିବେ, ଏଇଠି ପାଖରେ ଆମେ ଏବେ ପହଞ୍ଚି ଯାଇଛେ। ଦେଖ, ଦେଖିପାରୁଥିବ କେଡ଼େ ବଡ଼ ଗୁମ୍ଫା ବି ଦେଖାଯାଉଛି ଏଇଠାକୁ। ଆମେ ଏବେ ପହଞ୍ଚିଗଲେ, ବହୁତ ସମୟ ପରେ ଆମେ ଏଇ ଜାଗାରେ ପହଞ୍ଚିଛେ ଏବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆମେ ଏବେ ଆସିଯାଇଛେ ଗୁମ୍ଫା ପାଖକୁ। ମୁଁ ଆପଣଙ୍କୁ ଦେଖାଉଛି ଗୁମ୍ଫାଟି। ଗୁମ୍ଫା ପାଖକୁ ଏବେ ଆସିଯାଇଛେ ଆମେ। ଦେଖିପାରୁଥିବେ, କେବଳ କଣ୍ଟା ଆଉ ଗୋଟେ ବହୁତ ସୁନ୍ଦର ଗଛଟେ ବି ଅଛି ଏଇଠି, ଦେଖନ୍ତୁ। ଆପଣଙ୍କୁ ଦେଖେଇବି ଭିତରଟା ବି। ଭିତରକୁ ଯିବାକୁ ହେଲେ ଆମକୁ ସବୁ ଜିନିଷ ରଖିକି ଯିବାକୁ ପଡ଼ିବ, କାରଣ ଭିତରକୁ ଯାଇହେବନି ନହେଲେ। ମୋତେ କିନ୍ତୁ ମୋ ପ୍ରୋଟେକ୍ଟ ପାଇଁ ଗୋଟେ ଛୁରୀଟେ ରଖିବାକୁ ପଡ଼ିବ ସାଙ୍ଗରେ। ଛୁରୀଟେ ମୁଁ ରଖିଛି ସାଙ୍ଗରେ। ଏବେ ଆମେ ଗୁମ୍ଫା ତ ଦେଖିଦେଲେ, ଏବେ ଉପରକୁ ଯିବା, ଦେଖିବା ଉପରେ ଆଉ କ'ଣ ଅଛି। ଆପଣଙ୍କୁ ଉପରୁ ମୁଁ ପୁରା ଟୋଟାଲ୍ ଭ୍ୟୁଟା ଦେଖେଇବି, କେତେ ସୁନ୍ଦର ଦେଖାଯାଉଛି। ଏଠାରେ ଆମେ ଭାବିଥିଲୁ କିଛି ଖତରନାକ ଆନିମଲ୍ ଥିବେ କି କିଛି ଥିବ, କିନ୍ତୁ ଦେଖିଲା ବେଳକୁ କିଛି ନାହାନ୍ତି। ଆମ ଭାଗ୍ୟ ଭଲ, କେହି ନାହାନ୍ତି। ଆଉ ମୁଁ ଏକା ବି ଆସିଛି, ପାରୁଛନ୍ତି କ'ଣ ହେଇଥାନ୍ତା ବି। ଓକେ, ଆମେ ଉପରକୁ ଯିବା, ଦେଖିବା। ଇଏ ହେଉଛି କାଇଁଚ ଫଳ। ଇଏ ବହୁତ ହି ବିଷାକ୍ତ, କିନ୍ତୁ ଇଏ ଦେଖିବାକୁ ବହୁତ ହି ସୁନ୍ଦର। ଆଉ ଦେଖନ୍ତୁ ଆପଣ, କିନ୍ତୁ ଇଏ ବହୁତ ହି ବିଷାକ୍ତ, ଆକୁ କେବେ ବି ଭୁଲରେ ବି ଖାଇବେ ନାହିଁ।
ଅଛି ଏବେ, ବହୁତ ଉପରେ ଅଛି ଏବେ। ଆହୁରି ଉପରକୁ ଯିବାକୁ ଅଛି, ଆହୁରି ଟିକେ ବାଟ ଅଛି ଆମକୁ ଯିବାକୁ ଉପରକୁ। ଏଇ ପଥର ଉପରକୁ ଯିବା ଆମେ। ଏଇ ପଥର ଉପରକୁ ମୁଁ ଆପଣଙ୍କୁ ଦେଖେଇବି ଟୋଟାଲ ଭ୍ୟୁଟା କିପରି ଦେଖାଯାଉଛି। ଉପରକୁ ଯିବା କେତେ ମୁସ୍କିଲ ଆପଣ ଦେଖିକି ଜାଣିପାରୁଥିବେ। କେତେ ବଡ଼ ବଡ଼ କଣ୍ଟା ଅଛି ଏଠାରେ, ଆଉ ୟାକୁ ଆମେ କାଟିକି ଯିବାକୁ ପଡ଼ିବ। ମୁଁ ଏବେ ମେନ୍ ଡାଳଟାକୁ କାଟି ଦେଇଛି। ବହୁତ ସମୟ ବି ଲାଗିଲାଣି ମୋତେ ଉପରକୁ ଯିବାକୁ। ଗୋଡ଼ ଖସୁଛି ଜୋରେ। ଦେଖିପାରୁଥିବେ, ମୁଁ ପୁରା ଉପରକୁ ଆସିଛି ଆରି, ଆଉ ଜୋରେ ପବନ ବି ହେଉଛି, ଆଉ କିନ୍ତୁ ଷ୍ଟାଣ୍ଡଟା ଉପରକୁ ଆଣିପାରିଲିନି, କାରଣ ଏଇଠୁ ଆସିବା, ଦେଖିପାରୁଥିବେ, ଏଇଠୁ ଆସିବା କେତେ ମୁସ୍କିଲ, ଆଉ ବହୁତ ଜୋରେ ହିଁ ପବନ ହେଉଛି ଏଇ ଜାଗାରେ। ଆପଣମାନେ ବି ଯଦି କେବେ ଆସିବାକୁ ଚାହିଁବେ ମୋ ସାଙ୍ଗରେ ଏମିତି ଆଡ଼ଭେଞ୍ଚରରେ, ମୋତେ ମେସେଜ କରନ୍ତୁ। ଦେଖନ୍ତୁ, ୱାଓ, ବହୁତ ଉଚ୍ଚା। ଏବେ ଆସୁଛି ଏଇ ଜାଗାକୁ ଆସିବା ପାଇଁ ବାଟ ନାହିଁ, କିନ୍ତୁ ମୁଁ ବାଟ ତିଆରି କରିକି ଆସିଛି।